ଏମିତି ଆମ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୀର୍ଘଦିନ ଧରି ମେଡିକାଲରେ ଲିଫ୍ଟ ଅଚଳ। ତେଣୁ କେତେବେଳେ ଷ୍ଟାଫଙ୍କ ପାଇଁ ଉଦ୍ଦିଷ୍ଟ ଛୋଟ ଲିଫ୍ଟରୁ ରୋଗୀଙ୍କୁ ବିପଦପୂର୍ଣ୍ଣ ଭାବେ ଟେକି ଟେକି ନିଆଯାଉଛି ତ କେତେବେଳେ ସିଡ଼ିରେ ବିପଦପୂର୍ଣ୍ଣ ଅବସ୍ଥାରେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗୁରୁତର ରୋଗୀ। ଏ ଦୃଶ୍ୟ ଯାହା ଆମେ ଦେଖାଉଛୁ, ଇଏ ହେଉଛି କଟକ ବଡ଼ ମେଡିକାଲର ଦୃଶ୍ୟ, ଯେଉଁଠି ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ କିଛି ଏଇଭଳି ଭାବରେ ଷ୍ଟ୍ରେଚରରେ ନିଆଯାଉଛି। ଏବଂ ଏମ୍ସ ପ୍ଲସ୍ ହେବାକୁ ଯାଉଥିବା କଟକ ଏସସିବି ମେଡିକାଲ ନ୍ୟୁ ମେଡିସିନ ୱାର୍ଡର ହେଉଛି ଏ ଦୃଶ୍ୟ। ଯଦି ନିର୍ଦ୍ଦିଷ୍ଟ ଭାବେ କୁହାଯିବ, ତେବେ ଦୀର୍ଘଦିନ ଧରି ଅକାମୀ ହୋଇପଡ଼ିଛି ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଚାରିମହଲା କୋଠାର ଲିଫ୍ଟ। ଫଳରେ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ କାହା ଆଖିରେ ନ ପଡ଼ିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ତେବେ ଏନେଇ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଯେତେବେଳେ ବିଶ୍ୱସ୍ତରୀୟର ଆମେ ଡିଣ୍ଡିମ ପିଟୁଛେ, କିନ୍ତୁ ସେହି ସମୟରେ ଏମିତି ଚିତ୍ର ସାମ୍ନାକୁ ଆସିବା ଯେ ରୋଗୀଙ୍କୁ ଟେକି ଟେକି ନିଆଯାଉଛି, ଆକୁ ଦେଖିଲେ ଲାଗୁଛି ବୋଧହୁଏ ଏ ସିଷ୍ଟମ ପୁରା ଏମିତି ଚାଲିଛି ବା ଟେକିକି ରଖାଯାଇଛି କି ସିଷ୍ଟମକୁ।
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ମେଡିକାଲର ଇଏ ଗୋଟିଏ ବିଶ୍ୱସ୍ତରୀୟ ଚିତ୍ର। କାରଣ ଆପଣ ଜାଣିଛନ୍ତି ଏସସିବି ମେଡିକାଲ ହେଉଛି ପୂର୍ବ ଭାରତର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ ଏବଂ ଏହି ହସ୍ପିଟାଲ ଉପରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଓଡ଼ିଶାର ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୁହନ୍ତୁ, ତା ସହିତ ତେଲେଙ୍ଗାନା କୁହନ୍ତୁ, ତା ସହିତ କାଲକାଟା କୁହନ୍ତୁ ଏବଂ ଝାଡ଼ଖଣ୍ଡ କୁହନ୍ତୁ, ପ୍ରତିଦିନ ହଜାର ହଜାର ରୋଗୀ ଏଇ ମେଡିକାଲକୁ ଆସିଥାନ୍ତି। ଏବଂ କ'ଣ ସେମାନଙ୍କର ଆଶା ଯେ ମେଡିକାଲକୁ ଆସିବୁ, ମେଡିକାଲରେ ଆମେ ଉନ୍ନତମାନର ଚିକିତ୍ସା ପାଇବୁ, ରୋଗୀଙ୍କୁ ଆଣି ଆମେ ଚିକିତ୍ସା କରାଇବୁ ଏବଂ ସେମାନଙ୍କୁ ଭଲ କରି ଘରକୁ ନେବୁ। କିନ୍ତୁ ଆଜିର ଯେଉଁ ଘଟଣା ଯଦି ଆପଣ ଦେଖିବେ, ତାହେଲେ କେଉଁଠି ନା କେଉଁଠି ଯେଉଁ ରୋଗୀ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ରୋଗୀକୁ ଆମେ ସୁସ୍ଥ କରିବା ପାଇଁ ଆଣୁଛୁ, କିନ୍ତୁ ରୋଗୀ ଏଠି ଅସୁସ୍ଥ ହେଇ ଘରକୁ ଫେରିବେନି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ କିଛି ସମ୍ପର୍କୀୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରକୃତରେ ଲିଫ୍ଟ ଅଚଳ ଯୋଗୁଁ ଆପଣ କେମିତି ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଇଛୁ ଆମେ। ଶୁକ୍ରବାର ଦିନ ରାତି 12ଟାରେ ଆଡମିଟ୍ ହେଲୁ କାଜୁଆଲିଟିରେ। ସେଠୁ ରାତିରେ ଷ୍ଟ୍ରେଚରରେ ନେଇକି ଉପରକୁ ଗଲୁ। ବହୁତ ସିରିୟସ୍ ଲୋକ ନଥିଲେ, ଆମେ ପୁଣି ଲୋକ ଡକେଇକି 4 ଜଣ ଲୋକ ଟେକିକି ସିଡ଼ି ବାଟେ ନେଇକି ଗଲୁ।
କେତେ ମହଲା ଉପରକୁ ଆପଣ ଗଲେ?
ଆମେ ସେକେଣ୍ଡ ଫ୍ଲୋରକୁ ଗଲୁ। ଲିଫ୍ଟ ଏପର୍ଯ୍ୟନ୍ତ ବି ସଜଡ଼ା ହେଇନି। ଆଜିକି ଶୁକ୍ରବାରଠୁ ଆମେ ଆସିଲୁଣୁ, ଆଜି ଗୁରୁବାର ହେଲାଣି, ଏପର୍ଯ୍ୟନ୍ତ ଲିଫ୍ଟ ସଜଡ଼ା ହେଇନି। ଆମେ ଭାରି ବହୁତ ଅସୁବିଧା। ଆମେ ପଚାରୁଥିଲୁ ଲିଫ୍ଟ କେତେ, କିଛି କହିହେବନି ଲିଫ୍ଟ କେତେ କେବେ ସଜଡ଼ା ହବ। ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଷ୍ଟ୍ରେଚରରେ ନେଇକି ଯାଉଛନ୍ତି। ଗୋଟେ ପେସେଣ୍ଟ ବି ଖସି ପଡ଼ିଥାନ୍ତା ସିଡ଼ିରୁ, ଅନ୍ୟ ପେସେଣ୍ଟ। ଏମିତି ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହୋଇଛୁ।
ନାଇଁ, ଆପଣଙ୍କ ରୋଗୀଙ୍କ ସାଙ୍ଗରେ ଆପଣ ଅଛନ୍ତି, କିନ୍ତୁ ପ୍ରାୟ ରୋଗୀ ଆସୁଛନ୍ତି ତାଙ୍କ ସହିତ ଛୋଟ ପିଲା, ସ୍ତ୍ରୀ ଲୋକ
ପିଲା ଅଛନ୍ତି। ରୋଗୀଙ୍କ ସାଙ୍ଗରେ ବି କେହି ନାହାନ୍ତି। ତାଙ୍କ ପାଖରେ ଲୋକ ନଥିବାରୁ ସେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପରୀକ୍ଷା କରିବାକୁ ରେଡିଓଲୋଜି ହଉ, ଅଲ୍ଟ୍ରାସାଉଣ୍ଡ ହଉ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପେସେଣ୍ଟ ପାଖରେ ଲୋକ ନଥିବାରୁ କିଛି ସହାୟକ ନାହିଁ ଲୋକଙ୍କର। ବହୁତ ଅବ୍ୟବସ୍ଥାରେ ଚାଲିଛି ହସ୍ପିଟାଲ।
ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଆପଣ ଯୋଉ ଆସୁଛନ୍ତି ଏସସିବି ମେଡିକାଲକୁ ରୋଗୀଟି ଆଣିକି, ଆପଣଙ୍କର କଣ ଆଶା? ରୋଗୀ ଭଲ କରି ଘରକୁ ନେଇଯିବେ ନା ନାଇଁ?
ଭଲ କରି ନ ଆଶାରେ ଆସିଛୁ, କିନ୍ତୁ ନିରାଶ ହଉଛୁ ଏଠି।
କାହିଁକି?
ଫଲୋଇଂ ଟ୍ରିଟମେଣ୍ଟ ଗୁଡ଼ା ଠିକ୍ ରହୁନି।
ଆଚ୍ଛା, ଲିଫ୍ଟ ଯଦି 8 ଦିନ ହେଲା ଖରାପ ହବ, ରୋଗୀ କେମିତି ଆପଣ ନେବେ?
ଷ୍ଟ୍ରେଚର ନେବୁ ବାଧ୍ୟ ହେଇକି, ଡାକି କୋଉଠୁ 100 କିଲୋମିଟର ଲୋକ ଘରୁ ଲୋକଙ୍କୁ ଡାକି ନେବା ପାଇଁ ପଡୁଛି।
ଯଦି ଆପଣ ପ୍ରାଇଭେଟ ହସ୍ପିଟାଲ ଯାଇଥାନ୍ତେ, ଯଦି ଆପଣଙ୍କ ପାଖରେ ପଇସା ଥାନ୍ତା, ତାହେଲେ କଣ ହେଇଥାନ୍ତା?
ଇମିଡିଏଟ୍ ଟ୍ରିଟମେଣ୍ଟ। ଏଠି ଆମେ ବହୁତ ହଇରାଣ ହଉଛୁ। ଆମ ପଇସା ନାହିଁ ବୋଲି ଏଠି ରହୁଛୁ।
ଆପଣଙ୍କ ପାଖରେ ବିକଳ୍ପ କିଛି ନାହିଁ?
ନାଇଁ, ବିକଳ୍ପ ନାହିଁ।
ଯେ ଆପଣ କଣ ଆଶା କରିବେ ଯେ ଲିଫ୍ଟ କେମିତି ସଜଡ଼ା ହେଇଯିବ ଜଲ୍ଦି?
ସେଟା ପ୍ରଶାସନ କରିବ ନା, ତାଙ୍କ ମେଡିକାଲ ପ୍ରଶାସନ କରିବା କଥା। କାହିଁକି କରୁନାହାନ୍ତି ସେ କଥା ବି ଆମେ ଜାଣୁନୁ।
ନାଇଁ, ସେମାନଙ୍କ ପାଖରେ ତ ଖବର ଥିବ ନା?
ହୁଁ, ଅଛି, ଖବର ଅଛି, ଥିବନି କାରଣ ଲିଫ୍ଟଟା ଖରାପ ହେଇଛି, ତାଙ୍କ ପାଖରେ ଖବର ନାହିଁ, କିନ୍ତୁ ସେମାନେ କରୁନାହାନ୍ତି।
ନାଇଁ, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଡାକ୍ତରଙ୍କ ଲିଫ୍ଟ ଚାଲୁଛି କିନ୍ତୁ ରୋଗୀଙ୍କ ଲିଫ୍ଟ ଖରାପ?
ଖରାପ, ବାସ୍ ବାସ୍।
ଡାକ୍ତରଙ୍କ ଲିଫ୍ଟ ରୋଗୀଙ୍କୁ କେମିତି ନଉଛନ୍ତି?
ଡାକ୍ତରଙ୍କ ଲିଫ୍ଟରେ ନେଇପାରିବୁନି। ଡାକ୍ତର ଲିଫ୍ଟରେ ବଡ଼ ସ୍ପେସ୍ ନାହିଁ, ଷ୍ଟ୍ରେଚର ଗଲାବେଳକୁ ଡାକ୍ତର ଲିଫ୍ଟରେ ଧରିବନି। ତେଣୁ ଆମେ ବାଧ୍ୟ ହେଇକି ଟେକିକି ନେବା ପାଇଁ ପଡୁଛି।
ଆପଣ ଦେଖନ୍ତୁ, ଏଇ ଯୋଉ କଥା କହୁଥିଲେ ରୋଗୀ ସମ୍ପର୍କୀୟ ଏବଂ ତାଙ୍କର ଯଦି ଆମେ କଥାକୁ ତାହେଲେ ଦେଖିବା, ଦେଖନ୍ତୁ ଏଇ ବୁଢୀ ମାଉସୀ ଜଣକ ପାଖାପାଖି ଆମେ ଏଇଠି ଅପେକ୍ଷା କରିଥିଲୁ, ସେ ଦୀର୍ଘ 20 ମିନିଟ୍ ଧରି ଏମିତି ତଳେ ପଡ଼ିଥିଲେ। ଏବେ ଗୋଟିଏ ହ୍ୱିଲ୍ ଚେୟାର ଆସିଲା ଏବଂ ହ୍ୱିଲ୍ ଚେୟାର ସହାୟତାରେ ତାଙ୍କୁ ବର୍ତ୍ତମାନ ଅନ୍ୟ ଜାଗାକୁ ହୁଏତ ପରୀକ୍ଷା ନିରୀକ୍ଷା ଏବଂ ଅନ୍ୟ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ଇଏ ଯୋଉ ଚିତ୍ର, ଏ ଚିତ୍ର ଆପଣ କୌଣସି ପ୍ରାଇଭେଟ ହସ୍ପିଟାଲରେ ଦେଖିବେନି। ଦେଖନ୍ତୁ, ଗୋଟିଏ ପଟେ ଲାଗିଛି ଅକ୍ସିଜେନ, ଆଉ ଗୋଟିଏ ପଟେ ଅକ୍ସିଜେନ ସିଲିଣ୍ଡରକୁ ବୋହି ବୋହି ନିଆଯାଉଛି। ଏ ଚିତ୍ର ଆପଣ କେବଳ ଏସସିବିରେ ପାଇବେ, କାରଣ ଏଠି ଇଏ ଏସସିବି ହେଉଛି ବିଶ୍ୱସ୍ତରୀୟ।
ପ୍ରଭାତ, ଆମେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା କାହାକୁ ପ୍ରକୃତରେ କହିବା ଯେ ମେଡିକାଲର ଚାରିପଟ ପାଚେରୀ ସୁନ୍ଦର ଭାବରେ ଦେଖାଯାଉଥିବ, ବିଲ୍ଡିଂ ସୁନ୍ଦର ଦେଖାଯାଉଥିବ, କିନ୍ତୁ ସ୍ୱାସ୍ଥ୍ୟ ସେବା ଏକଦମ ଠପ୍ ହୋଇଥିବ, ଲିଫ୍ଟ କାମ କରୁନଥିବ, ରୋଗୀ ହନ୍ତସନ୍ତ ହେଉଥିବେ, କଣ ୟାକୁ ଆମେ ବିଶ୍ୱସ୍ତରୀୟ କହିବା କି?
ଯେତେବେଳେ ଆମେ ଏ ଚିତ୍ରମାନ ସାମ୍ନାକୁ
କେବଳ ଉପରୁ ଚକାଚକ ଦେଖାଯିବା ଦରକାର?
ଦେଖନ୍ତୁ ରଶ୍ମି, ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲ ଭିତରେ ସବୁଠୁ ବଡ଼ ତଫାତ କଣ ଆପଣ ଜାଣିଛନ୍ତି? ବଡ଼ ତଫାତ ହେଉଛି ଯେ ବେସରକାରୀ ହସ୍ପିଟାଲରେ ଆପଣ କେବଳ ପଇସା ଦେବେ, ଆଉ ଆପଣଙ୍କୁ କୌଣସି ରୋଗୀର ସେବା କରିବାକୁ ପଡ଼ିବ ନାହିଁ, ଏବଂ ସରକାରୀ ହସ୍ପିଟାଲରେ ଆପଣ ମାଗଣା ଟ୍ରିଟମେଣ୍ଟ ହେବେ, କିନ୍ତୁ ରୋଗୀକି ଘର ଆଣିବାଠୁ ଏ ଜାଗାରେ ଟ୍ରିଟମେଣ୍ଟ ହେଇ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ତ ଇଏ ହେଉଛି ସବୁଠୁ ବଡ଼ ତଫାତ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହେବାକୁ ଯାଉଥିବା ଏସସିବି ମେଡିକାଲ ଏବଂ ବେସରକାରୀ ମେଡିକାଲ। ଯେତେବେଳେ ଆମେ ଜାଣିବା ଯେ କୌଣସି ରୋଗୀର ସମ୍ପର୍କୀୟ ରୋଗୀକୁ ଛାଡ଼ି ନିଶ୍ଚିନ୍ତରେ ସେ ଯାଇ ବାହାରେ ରହୁଛି, ଘରକୁ ଯାଉଛି ଏବଂ ତାପରେ ମେଡିକାଲରୁ ଡିସଚାର୍ଜ ଯୋଉଦିନ ହେବ ସେଦିନ ଆସିକି ନେଉଛି, ତାହେଲେ ସେଇଦିନ ଆମେ ଜାଣିପାରିବା ଯେ ଏସସିବି ପ୍ରକୃତରେ ବିଶ୍ୱସ୍ତରୀୟ ହେଇଛି। ନହେଲେ ଏଇ ଯୋଉ ଚିତ୍ରମାନ ସାମ୍ନାକୁ ଆସୁଛି, କେଉଁଦିନ ଲିଫ୍ଟ ଖରାପ ହେଲାଣି, କେଉଁଦିନ ମେଡିକାଲ ଗାଡ଼ି ଖରାପ ହେଲାଣି।
ଜଣା ନାହିଁ ପ୍ରଭାତ, ସେଭଳି ଦିନ ଯାହା ଆପଣ ଆଶା କରୁଛନ୍ତି ବୋଧହୁଏ ଆସିବ, କାହିଁକି ନା ଇଏ ପ୍ରତିଦିନର ଘଟଣା ଆମେ ଦେଖୁଛେ। ଅନେକ ସମୟରେ କେତେବେଳେ ଏଇ ଲିଫ୍ଟ ସମସ୍ୟା ଦେଖାଦେଉଛି ବା ଲିଫ୍ଟ ଅଚଳ, ତ କେତେବେଳେ ଅନ୍ୟ ସମୟରେ ପାଣି ମଧ୍ୟ ଆସୁନାହିଁ। ଏ ତମାମ ସମସ୍ୟା ଭିତରେ ଆପଣ ଯେଉଁ ଆଶା କରୁଛନ୍ତି, ଯାହା ସ୍ୱପ୍ନ ଦେଖୁଛନ୍ତି ଯେ ସେଭଳି କୌଣସି ଘଟଣା ଘଟିବ ବା ସେଭଳି ପରିବର୍ତ୍ତନ ହେବ, ଦେଖାଯାଉ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ।